ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜଗନ୍ନାଥ। ଆଜି ଏକ ପୁଣି ସୁନ୍ଦର ଟପିକ୍ ନେଇକି ଆପଣମାନଙ୍କ ପାଖରେ ଆସିଛି। ବର୍ତ୍ତମାନ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ବର୍ତ୍ତମାନ ସମୟରେ ବା ୟଙ୍ଗ ଜେନେରେସନ୍ କେମିତି ନିଜେ ଆମେ ଭୁଲ କରୁଛୁ। ମୋ ନିଜ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ସେୟାର କରିବି ଏବଂ ବର୍ତ୍ତମାନ ସମୟରେ ଆପଣମାନେ ମଧ୍ୟ ଏମିତି କ'ଣ ଭୁଲ କରୁଛନ୍ତି, ଯାହାଫଳରେ ନିଜ ଜୀବନରେ ଯାହା ବି କରିବା ପାଇଁ ଚାହୁଁଛନ୍ତି, ତାହା କରିବାକୁ ଚାହୁଁଛନ୍ତି, କିନ୍ତୁ ତାହା ତୁମେ କରିପାରୁନାହଁ। ତ ସେଠି ତୁମର ଏମିତି କ'ଣ ଭୁଲ ରହୁଛି, ଯାହାଫଳରେ କି ତୁମେ ଯାହା କରିବା ପାଇଁ ଚାହୁଁଛ, ତୁମେ ତାହାକୁ ସକ୍ସେସ୍ କରିପାରୁନ ବା ତାହାକୁ ତୁମେ ଆଚିଭ୍ କରିପାରୁନ? ଦେଖନ୍ତୁ ୟାର, ବର୍ତ୍ତମାନ ସମୟରେ ସମସ୍ତେ ପାଠ ପଢ଼ୁଛନ୍ତି ଏବଂ ସମସ୍ତେ ହିଁ କଲେଜ କରୁଛନ୍ତି। ସମସ୍ତେ ନିଜ ନିଜ ଲାଇଫ୍ରେ ବିଜି ଅଛନ୍ତି। କିଏ ଟାଇମ୍ ୱେଷ୍ଟ କରୁଛି, କିଏ ନିଜ କଲେଜ ପ୍ରତି, ନିଜ ଲାଇଫ୍ ପ୍ରତି ସିରିୟସ୍ ଅଛି ବା ନିଜ ଲାଇଫ୍କୁ ଗଢ଼ିବା ପାଇଁ ବହୁତ ଜୋରରେ ସିରିୟସ୍ ଅଛି। ଦେଖନ୍ତୁ, ସମସ୍ତଙ୍କ ଲାଇଫ୍ ସମାନ ନଥାଏ, ସମସ୍ତଙ୍କ ଚିନ୍ତାଧାରା ମଧ୍ୟ ସମାନ ନଥାଏ। କିଏ ଭାବୁଛି ନିଜ ଲାଇଫ୍କୁ ମୁଁ ବେଟର୍ ବନେଇବି, କିଏ ଭାବୁଛି ନିଜ ଲାଇଫ୍କୁ ନିଜେ ନିଜେ ୱେଷ୍ଟ କରୁଛି। ତ ବର୍ତ୍ତମାନ ସମୟରେ ପିଲା ବହୁତ କିଛି, ବହୁତ ପ୍ରକାର ଜିନିଷ ସେମାନେ ନିଜେ ନିଜେ ଟ୍ରାଏ କରୁଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା ନିଜ ଜୀବନକୁ, ବର୍ତ୍ତମାନ ଜେନେରେସନ୍ ପିଲା ନିଜ ଜୀବନକୁ ନିଜେ ହିଁ ବର୍ବାଦ କରିଦେଉଛନ୍ତି ଏବଂ ନିଜ ଜୀବନକୁ ନିଜେ ହିଁ ନଷ୍ଟ କରିଦେଉଛନ୍ତି, ଯାହାଫଳରେ ସେମାନେ ଅନ୍ୟକୁ ଦୋଷ ଦେଉଛନ୍ତି, ମା ବାପାଙ୍କୁ ଦୋଷ ଦେଉଛନ୍ତି କି ୟାର, ମୁଁ ଏମିତି ପରିବାରରେ ଜନ୍ମ ହେଇଛି, ଯାହାଫଳରେ କି ମୋ ନିଜ ଜୀବନକୁ ମୁଁ ସୁଧାରି ପାରୁନାହିଁ ବା ନିଜ ଜୀବନକୁ ଚେଞ୍ଜେସ୍ କରିପାରୁନାହିଁ। ଦେଖନ୍ତୁ ୟାର, ବର୍ତ୍ତମାନ ସମୟରେ ଯଦି ଯେଉଁ ପିଲା ନିଜ ଜୀବନକୁ ଚେଞ୍ଜେସ୍ କରିବା ପାଇଁ ଚାହୁଁଛି ନା, ଗୋଟେ ପିଲା ବା ଗୋଟେ ବ୍ୟକ୍ତି ଯାହା ବି ନିଜ ଲାଇଫ୍ରେ କରିବା ପାଇଁ ଚାହୁଁଛି, ସେ ଯାହା ଚାହିଁବ, ସେ ଯାହା କିଛି କରିବା ପାଇଁ ଚାହିଁବ, ସେ ତା ନିଜ ହାତରେ ହିଁ ଥାଏ। ତୁମେ ଯଦି ନିଜ ଲାଇଫ୍କୁ ଚେଞ୍ଜେସ୍ କରିବା ପାଇଁ ଚାହୁଁଛ, ତୁମେ ଯେ ପର୍ଯ୍ୟନ୍ତ ନ ଚାହିଁଛ, ସେ ପର୍ଯ୍ୟନ୍ତ ତୁମେ ନିଜ ଲାଇଫ୍କୁ ଚେଞ୍ଜେସ୍ କରିପାରିବ ନାହିଁ। ତ ସେଥିପାଇଁ ନିଜ ଲାଇଫ୍କୁ ତୁମେ ନିଜେ ଚେଷ୍ଟା କଲେ ବା ନିଜେ ଚାହିଁଲେ ଯାଏଁ ତୁମ ନିଜ ଲାଇଫ୍କୁ ଚେଞ୍ଜେସ୍ କରିପାରିବ ବା ତୁମେ ଯାହା ବନିବା ପାଇଁ ଚାହୁଁଛ, ତାହା ତୁମେ ବନିପାରିବ। ମୁଁ ମଧ୍ୟ ଷ୍ଟୁଡେଣ୍ଟ, ଏଜ୍ ଏ ଷ୍ଟୁଡେଣ୍ଟ ମୁଁ ଆପଣମାନଙ୍କୁ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ସେୟାର କରୁଛି, ଯାହା ମୁଁ ଭୁଲ କରିଛି, ଯାହାଫଳରେ ତୁମେ ସେଇଟା ଭୁଲ କରିବ ନାହିଁ। ନେକ୍ସଟ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ତୁମେ ସେୟା ଭୁଲ ନ କରି ତୁମେ ବର୍ତ୍ତମାନଠୁ ତୁମେ ନିଜ ଲାଇଫ୍କୁ ବା ତୁମ କ୍ୟାରିୟରକୁ ସେଟ୍ କରିନିଅ, ଯାହାଫଳରେ କି ମୋତେ ଏଇ ବାଟକୁ ଯିବାର ଅଛି ବା ଏଇ ଲାଇନ୍କୁ ଯିବାର ଅଛି, ଯାହାଫଳରେ କି ମୋତେ ଏଇ କ୍ୟାରିୟର ନେଇକି ମୋତେ ମୋ ଜୀବନକୁ ଗଢ଼ିବାକୁ ହେବ ଏବଂ ମୋ ଜୀବନରେ ସକ୍ସେସ୍ କରିବାକୁ ହେବ। ବର୍ତ୍ତମାନ ସମୟରେ ପିଲା ଯେତେବେଳେ, ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି, ଯେତେବେଳେ 10th ଲେବୁଲରୁ ପଢ଼ୁଛନ୍ତି, 10th, +2, +2 ଯେତେବେଳେ କରୁଛନ୍ତି, ଯେତେବେଳେ ଗୋଟେ ପିଲା 10th ପଢ଼ୁଛି, ସେତେବେଳେ ତା ମାଇଣ୍ଡଟା ଏତେ ମେଚର୍ ନହୋଇଥାଏ କି ଯାହାଫଳରେ ସେ ନିଜ ଲାଇଫ୍ରେ ସେ କ'ଣ କରିବେ, ସେ ତ ତା ଚିନ୍ତାଧାରା ଏତେ ଭଲସେ ରାଇଟ୍ ଡିସିସନ୍ ହେଇନଥାଏ। ଯେତେବେଳେ ସେ +2କୁ ଆସେ, +2ରେ ତା ନିଜ ଚିନ୍ତାଧାରା ଟିକେ ମାଇଣ୍ଡ ମେଚୁରିଟି ହୋଇଥାଏ। କିନ୍ତୁ ବର୍ତ୍ତମାନ ଆମ ଓଡ଼ିଶାର ପିଲା କ'ଣ କରୁଛନ୍ତି? କଲେଜକୁ କେବଳ ସେମାନେ ଏନ୍ଜୟମେଣ୍ଟ ପାଇଁ ଯାଉଛନ୍ତି। +3 ବି ଯିଏ କରୁଛି, +2 ବି ଯେଉଁମାନେ କରୁଛନ୍ତି, ସେତେବେଳେ ତାଙ୍କ ଲାଇଫ୍ରେ କିଛି ନ ଭାବି ସେମାନେ କେବଳ ଏନ୍ଜୟ କରୁଛନ୍ତି। ଯାହାଫଳରେ ସେମାନେ +2, +3 ସାରିକି ତାପରେ ସବୁକିଛି ଡିଗ୍ରୀ କମ୍ପ୍ଲିଟ୍ କରିକି ସେତେବେଳେ ନିଜ ଲାଇଫ୍ ପାଇଁ ବା ନିଜ କ୍ୟାରିୟର ପ୍ରତି ଚିନ୍ତା କରୁଛନ୍ତି, ବର୍ତ୍ତମାନ ମୁଁ କରିବି କ'ଣ? ତାଙ୍କର ପୂର୍ବରୁ କିଛି ତାଙ୍କ ଜୀବନ ଲକ୍ଷ୍ୟ କିଛି ନଥିଲା, ଯାହାଫଳରେ ସେମାନେ ଡିଗ୍ରୀ କମ୍ପ୍ଲିଟ୍ କରେ, କିନ୍ତୁ ଆଉ ଥରେ ସେମାନଙ୍କୁ ପରେ ସେପାରେଟଲି ପ୍ରିପାରେସନ୍ କରିବାକୁ ପଡ଼ୁଛି। ଯିଏ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ ହେଉଛି, କିଏ ପ୍ରାଇଭେଟ୍ ପାଇଁ ସେକ୍ଟରରେ ପ୍ରିପାରେସନ୍ ହେଉଛି ବା କିଏ ପ୍ରାଇଭେଟ୍ ସେକ୍ଟର ଯାଉଛି ତ କିଏ ଗଭର୍ଣ୍ଣମେଣ୍ଟ ସେକ୍ଟର ଯିବା ପାଇଁ ତାକୁ କମ୍ପିଟେଟିଭ୍ ପ୍ରିପାରେସନ୍ ହେବା ପାଇଁ ପଡ଼ୁଛି। ଯାହାଫଳରେ କି ନିଜ ନିଜ ଜୀବନର ବୟସକୁ ଆମେ ନିଜେ ନିଜେ ହିଁ ବୟସ ସୀମାକୁ ବଢ଼େଇ ଦେଉଛେ। ଯଦି ଆପଣ ସତରେ ନିଜ ଲାଇଫ୍କୁ ବନେଇବା ପାଇଁ ଚାହୁଁଛନ୍ତି, ଯେତେବେଳେ ଗୋଟେ ପିଲା +2 ପଢ଼ିଥାଏ, ସେତେବେଳରୁ ତୁମେ ନିଜ ପ୍ରିପାରେସନ୍କୁ ଷ୍ଟାର୍ଟ କରିନିଅନ୍ତୁ, ଯାହାଫଳରେ +2 ଟାଇମ୍ରେ ତୁମର 18 ବର୍ଷ ହେଇନଥାଏ। କିନ୍ତୁ ତେବେ ହେଲେ ମୁଁ ବର୍ତ୍ତମାନ ବୁଝିବାକୁ ପାଇଲି ଯେ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ନା ଡିଗ୍ରୀର କିଛି ଆବଶ୍ୟକ ନାହିଁ। 10th pass କରିଥିବା ପିଲା ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ଯଦି କ୍ରେକ୍ କରୁଛି, ସେ 25ରୁ 30 ହଜାର ଷ୍ଟାର୍ଟିଂ ସାଲାରୀ ପାଉଛି। ତାହେଲେ ଆପଣ ନିଜେ ନିଜେ ଭାବନ୍ତୁ, ବର୍ତ୍ତମାନ ଆମେ ଯେଉଁ ଡିଗ୍ରୀ ହାସଲ କରିକି ଘରେ ବସିଛେ, ଆମର ଲାଭ କ'ଣ ହେଉଛି? ସେଇ ମୂଳରୁ ପୁଣି ଥରେ ଆମେ ଜିରୋରୁ ଷ୍ଟାର୍ଟ କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ଯେଉଁମାନେ ବର୍ତ୍ତମାନ ଆସୁଛ, ଯେଉଁମାନେ ବର୍ତ୍ତମାନ ଜେନେରେସନ୍ର ପିଲା, ଯେଉଁମାନେ ବର୍ତ୍ତମାନ +2 କରୁଛ, ତ ତୁମେମାନେ ଏବେରୁ ଷ୍ଟାର୍ଟ କର। ଏବେରୁ ତୁମେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ ହୁଅ, ତୁମେ ଯାହା ପାଇଁ ବି ପ୍ରିପାରେସନ୍ ହେଉଛ, ଏବେଠୁ ତୁମେ ନିଜ ଲାଇଫ୍କୁ ସେଟ୍ କରିନିଅ, ଯାହାଫଳରେ ତୁମେ +2 କମ୍ପ୍ଲିଟ୍ କରିବ। ଯେତେବେଳେ ତୁମେ +3କୁ ଆଡ଼ମିସନ୍ ହେବ, ସେତେବେଳେ ତୁମର ନିହାତି 18 ବର୍ଷ ହେଇସାରିଥିବ। ଯେତେବେଳେ ତ ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି, +3ଟା ଆଗରେ ଯେତେବେଳେ +3ଟା 3 ବର୍ଷ ଥିଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ 4 ବର୍ଷ କରିଦେଲାଣି। ତ ସେଥିପାଇଁ +3 ଟାଇମ୍ରେ ହିଁ ଯେତିକି ଜବ୍ ବାହାରୁଛି, ଏବେ ତୁମ ଲାଇଫ୍ରେ ଯାହା ବି କରିବା ପାଇଁ ଚାହୁଁଛ, ସେଇ କଲେଜ ଲାଇଫ୍ରେ ହିଁ ତୁମେ ସେତେବେଳେ ହିଁ ତୁମ ନିଜ ଲାଇଫ୍କୁ ଏମିତି ମାଇଣ୍ଡ ସେଟ୍ କରିଦିଅ କି ସେଇ ଟାଇମ୍ରେ ହିଁ ମୋତେ, ଏଇ କଲେଜ ଲାଇଫ୍ରେ ହିଁ ମୋତେ ମୋ ନିଜ ଜୀବନକୁ ବେଟର୍ କରିବାକୁ ହେବ, ଏଇ ଲାଇଫ୍ରେ ହିଁ ମୋତେ ସେଟ୍ କରିବାକୁ ହେବ, ଯାହାଫଳରେ କି ତୁମେ ଡିଗ୍ରୀ କମ୍ପ୍ଲିଟ୍ କଲାବେଳକୁ ତୁମ ହାତରେ ଗୋଟିଏ ଜବ୍ ଥିବ, ତୁମେ ଗୋଟେ ସକ୍ସେସଫୁଲ୍ ବ୍ୟକ୍ତି ହେଇକି ବାହାରିକି ଦେଖିବ। ତ ସେଥିପାଇଁ ବର୍ତ୍ତମାନ ତୁମ କଲେଜ ଲାଇଫ୍କୁ ଏନ୍ଜୟ କର, ତୁମ ଲାଇଫ୍କୁ ଏନ୍ଜୟ କର। ଏନ୍ଜୟ କରିବା ସହିତ ନିଜ ଲାଇଫ୍କୁ ମଧ୍ୟ ଟିକେ ଚିନ୍ତା କର କି ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଜେନେରେସନ୍ କେଉଁ ଲେବୁଲକୁ ଯାଉଛି, ବର୍ତ୍ତମାନ ସମୟରେ ଆମର କେଉଁ ଦିଗକୁ ଯାଉଛି। ବର୍ତ୍ତମାନ ସମସ୍ତେ ଡିଗ୍ରୀ ଧରିକି ଘରେ ପିଲା।
ବର୍ତ୍ତମାନ ସମୟରେ ଆପଣମାନେ ଦେଖନ୍ତୁ, ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ଡିଗ୍ରୀ ଅଛି, କିନ୍ତୁ କାହାରି ପାଖରେ ଭଲ ଖଣ୍ଡିଏ ଜବ୍ଟିଏ ନାହିଁ। କ'ଣ ପାଇଁ? କ'ଣ ପାଇଁ ନା ସମସ୍ତେ, ମୁଁ ମଧ୍ୟ, ମୁଁ ଆପଣମାନଙ୍କୁ କହୁନାହିଁ, ମୁଁ ମଧ୍ୟ ନିଜ ଏକ୍ସପିରିଏନ୍ସ କରୁଛି। ମୁଁ ମଧ୍ୟ ଯେତେବେଳେ ମୁଁ ଡିଗ୍ରୀ କମ୍ପ୍ଲିଟ୍ କଲି, ସେତେବେଳେ ମୁଁ ବହୁତ ଏନ୍ଜୟ କରୁଥିଲି, ବହୁତ ବହୁତ ଜୋରେ ଏନ୍ଜୟ କରୁଥିଲି। କିନ୍ତୁ ବର୍ତ୍ତମାନ ମୁଁ ଅନୁତାପ କରୁଛି, ସେ ଟାଇମ୍ରେ ଖାସ୍ ମୁଁ ଯଦି ସେ ଟାଇମ୍ରୁ ପ୍ରିପାରେସନ୍ କରିକି ମୋ ମେଣ୍ଟାଲି ମାଇଣ୍ଡ ସେଟ୍କୁ ସେ ଟାଇମ୍ରୁ ମୁଁ ଷ୍ଟ୍ରଙ୍ଗ କରିକି ଯଦି ଥାନ୍ତି, ବର୍ତ୍ତମାନ ମୁଁ ଭଲ ପୋଜିସନ୍ ବା ଭଲ ପୋଷ୍ଟ ଆଚିଭ୍ କରି ବସିଥାନ୍ତି। ହେଲେ ବି ମୁଁ ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛି। ତେବେ ହେଲେ ମଧ୍ୟ ମୁଁ ସାଇଡ଼୍ ବାଇ ସାଇଡ଼୍ ମୋତେ ଯାହା ମୋ ନିଜ ଫ୍ୟୁଚର୍ ମୁଁ ପ୍ଲାନ୍ କରିଛି, ତାହା ମୁଁ କରିବାକୁ ଚାଲିଛି। କିନ୍ତୁ କେବେ ହେଲେ ବି ନିଜ ଲାଇଫ୍କୁ ତୁମେ ଷ୍ଟପ୍ କର ନାହିଁ। ତୁମେ ଡେ ବାଇ ଡେ ତୁମେ ଲର୍ଣ୍ଣିଂ କର, ଶିଖିବାକୁ ଚେଷ୍ଟା କର। ତୁମେ ଯଦିଓ ତୁମ ଜୀବନରେ ଯାହା କିଛି ତୁମେ ଦୁର୍ବଳ ଭାବୁଛ, ତାହାକୁ ତୁମେ ଷ୍ଟ୍ରଙ୍ଗ କର। ତୁମ ନିଜ ଲାଇଫ୍ରେ କେଉଁଟା ଦୁର୍ବଳ, ତୁମେ ତାକୁ ଚିହ୍ନିବାକୁ ଚେଷ୍ଟା କର। ତେବେ ଯାଇ ତୁମ ନିଜ ଲାଇଫ୍କୁ ଆଗକୁ ଗଢ଼ିପାରିବ, ନିଜ ଲାଇଫ୍ରେ ତୁମେ ଯାହା ବନିବା ପାଇଁ ଚାହୁଁଛ, ତାହା ବନିପାରିବ। ଦେଖନ୍ତୁ, ଷ୍ଟୁଡେଣ୍ଟ ଲାଇଫ୍, ଏଇ ଯେ ଷ୍ଟୁଡେଣ୍ଟ ଲାଇଫ୍ ସମସ୍ତେ ଏନ୍ଜୟ କରିବା ପାଇଁ ଚାହାନ୍ତି। ମୁଁ ମଧ୍ୟ ଏନ୍ଜୟ କରୁଥିଲି, ଆପଣ ମଧ୍ୟ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। କିନ୍ତୁ ଆପଣ ବର୍ତ୍ତମାନ ଯେଉଁ ବାପା ମାଆଙ୍କ ପଇସାରେ ଏନ୍ଜୟ କରୁଛନ୍ତି, ଆପଣ ବର୍ତ୍ତମାନ କିଛି ଭାବିବେ ନାହିଁ। ବର୍ତ୍ତମାନ ଆପଣଙ୍କ ଜୀବନ ପୁରା ଫୁଲ୍ ଏନ୍ଜୟମେଣ୍ଟ, ଫୁଲି ଖାସ୍। ଆପଣ ବର୍ତ୍ତମାନ କିଛି ମାଇଣ୍ଡରେ କିଛି ଚିନ୍ତାଧାରା ଆସିବ ନାହିଁ। No tension, no depression, nothing. ଯେତେବେଳେ ଆପଣ ଡିଗ୍ରୀ କମ୍ପ୍ଲିଟ୍ କରିବେ ନା, ସେତେବେଳେ ଅନୁତାପ କରିବେ କି ଖାସ୍ ସେଇ ଟାଇମ୍ରେ ମୁଁ ଯଦି ଭଲସେ ପ୍ରିପାରେସନ୍ ହେଇଥାନ୍ତି ବା ଭଲସେ କଠିନ ପରିଶ୍ରମ କରିଥାନ୍ତି, ତାହେଲେ ବର୍ତ୍ତମାନ ମୋତେ ଏ ଲେବୁଲରେ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିନଥାନ୍ତା। ସେଥିପାଇଁ ମୁଁ ଯାହା ଭୁଲ କରିଛି, ଆପଣ ତାକୁ ଭୁଲ ନ କରି ଆପଣ ବର୍ତ୍ତମାନଠୁ ସୁଧାରି ନିଅନ୍ତୁ। ଏବଂ ଯଦିଓ ଭୁଲ କରିଦେଇଛନ୍ତି, ତ ଏବେ ବି ଟାଇମ୍ ଅଛି, ବର୍ତ୍ତମାନ ବି ସମୟ ଅଛି। ତ ଏବେରୁ ପୁଣି ଥରେ ଲାଗି ପଡ଼ନ୍ତୁ, ନିଜ ଜୀବନକୁ ରିସାଇକେଲ୍ କରିକି, ଯେଉଁଟାକି କୁହନ୍ତି ରିଷ୍ଟାର୍ଟ, ନିଜ ଜୀବନକୁ ପୁଣି ଥରେ ରିଷ୍ଟାର୍ଟ କରିକି ଆରମ୍ଭ କରିବାରେ ଲାଗି ପଡ଼ନ୍ତୁ। As a life struggle, failure ଏଗୁଡ଼ା କିଛି ନୁହେଁ। ମଣିଷ ଜୀବନ ମାତ୍ରେ ଫେଲିୟର ଅଛି, ଅସଫଳତା ଅଛି। ଅସଫଳତାରୁ ହିଁ ଗୋଟେ ମଣିଷକୁ ଶିଖିବାକୁ ମିଳେ ଯେ ତା ଜୀବନରେ ଏମିତି କ'ଣ ଦୁର୍ବଳତା ଅଛି ବା ଏମିତି କ'ଣ ଭୁଲ କଲା, ଯାହାଫଳରେ କି ଯେଉଁଟା ସେ ସକ୍ସେସ୍ କରିବା ପାଇଁ ଚାହୁଁଥିଲା, ତାହାଫଳରେ ସେ ଫେଲିୟର ହେଲା। ତ ସେଥିପାଇଁ ଫେଲିୟରରୁ ତୁମେ ନ ଡରିକି ଫେଲିୟରକୁ ଫେସ୍ କରିବାକୁ ଶିଖ। ତେବେ ଯାଇ ନିଜ ଜୀବନ ତୁମେ ଯାହା ବନେଇବା ପାଇଁ ଚାହୁଁଛ ନା, ନିହାତି ମୁଁ 100% ମୁଁ ଆପଣମାନଙ୍କୁ କହିଦେଉଛି, ତୁମ ଜୀବନ ଯାହା ବନେଇବା ପାଇଁ ଚାହୁଁଛ, ତୁମେ ନିହାତି ବନିକି ଦେଖେଇବ। ତ ସେଥିପାଇଁ ନିଜ ଜୀବନକୁ ୱେଷ୍ଟ ନ କରିବା, ନିଜ ଜୀବନକୁ ନଷ୍ଟ କରି, ତ ସେଥିପାଇଁ ବର୍ତ୍ତମାନଠୁ ଚିନ୍ତା କର, ନିଜ ଜୀବନକୁ ନଷ୍ଟ ନ କରି ନିଜ ଜୀବନକୁ ଏବେଠୁ ରିଷ୍ଟାର୍ଟ ବା ରିଷ୍ଟାର୍ଟ କରିକି ବର୍ତ୍ତମାନଠୁ ପୁଣି ଥରେ ଆରମ୍ଭ କରିବା ଲାଗିପଡ଼। ତ ଆଜିର ଭିଡ଼ିଓରେ ମୁଁ ରହିଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଏଜ୍ ଏ ଷ୍ଟୁଡେଣ୍ଟ ମୋ ନିଜ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ସେୟାର କଲି। ଆପଣମାନଙ୍କୁ ଯଦି ମୋ ଏକ୍ସପିରିଏନ୍ସ ବା ମୁଁ ଯାହା ଭୁଲ କରିଥିଲି, ଆପଣ ତାହା କେବେ ଭୁଲ କରନ୍ତୁ ନାହିଁ। ସେଥିପାଇଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କଲି। ତ ଆଜିର ଭିଡ଼ିଓଟାକୁ ମୁଁ ଏଣ୍ଡ କରିଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ୟାର, ଲାଇକ୍ ସେୟାର ନ କଲେ ମଧ୍ୟ କମେଣ୍ଟଟି ନିହାତି କରିଦେବେ ଯେ ସତରେ କ'ଣ ଆମ ଷ୍ଟୁଡେଣ୍ଟ ଲାଇଫ୍ରେ ଏମିତି ଆମେ ଭୁଲ କରୁଛେ, ଯାହାଫଳରେ କି ଆମକୁ ଲାଇଫ୍ରେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ତ ଆଜି ଏ ଭିଡ଼ିଓ ଏଇଠି ରହିଲି। ଜୟ ଜଗନ୍ନାଥ।